ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛୁ। ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମେ ବାହାରୁଛୁ ମଙ୍ଗଳପୁର ପିକନିକ୍ ଯାଉଛୁ ଆମେ। ଇନେ ତ ମୁଇଁ ଆଉ ହିତେଶ ବାବୁ ଅଛି, ତ ଆମେ ଯାଉଛୁ। ଆଉ ହେନେ କିଏ କିଏ ଅଛନ୍ ସେଟା ଏବେ ନାଇଁ କହେ, ଚାଲନ୍ ସେନାକେ ଯାଇକରି ଦେଖମା। ଆଉ ଆଜିର ଭିଡ଼ିଓରେ ବହୁତ ସୁନ୍ଦର ଲୋକେସନ୍କେ ଯେହେତୁ ଯାଉଛୁ, ବଢ଼ିଆ ଲୋକେସନ୍ ଅଛେ ମଙ୍ଗଳପୁର ବ୍ୟାରେଜ୍, ମଙ୍ଗଳପୁର ଡ୍ୟାମ୍ ଯେନ୍ଟା ଆମର ଏରିଆର ଲୋକ ଯିଏ ବି ଭିଡ଼ିଓ ଦେଖୁଛନ୍ ସେ ତ ଜାଣିଥିବେ ମଙ୍ଗଳପୁର ବିଷୟରେ। ଯିଏ ମଙ୍ଗଳପୁର ବିଷୟରେ ନେଇ ଜାଣିଲାର ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଦେଖନ୍ ଲାଷ୍ଟ ପତେ ଭିଡ଼ିଓ। ଆଉ ଏତେ ସୁନ୍ଦର ସିନ୍, ଏତେ ସୁନ୍ଦର ଡ୍ୟାମ୍ ଅଛେ, ଏତେ ସୁନ୍ଦର ଗେଟ୍, ପୁରା ବଢ଼ିଆ ବଢ଼ିଆ ଲୋକେସନ୍ ଅଛେ, ଆପଣମାନକେ ସବୁ ଦେଖେଇବି। ତ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଦେଖନ୍। ଆଉ ହିତେଶ, ଆଜି ଭୋଜି କେନ୍ତା ହେବା?
ତ ହେବା ଜବରଦସ୍ତ ଯେ ଦେଖିଲେ ଏକା ଜଣା ପଡ଼ବା।
ଦେଖିଲେ ଆଜ୍ଞା ଜଣା ପଡ଼ବା। ଚାଲ, ନାଇଁ ନାଇଁ, ଆକ୍ଚୁଆଲି ପ୍ରତାପପୁର ନାଟକର କମେଡ଼ିଆନ୍ ଯେନ୍ କି ଜଟ ପାତ୍ର ସେ ଅଛନ୍, ତାପରେ ଶିବ ପାତ୍ର ଆଜ୍ଞା ଅଛନ୍, ଅଶୋକ ଆଜ୍ଞା ଅଛନ୍, ଆରେ ବହୁତ ଆମର ଲିଙ୍ଗ ଭାଇ ବି ଅଛନ୍, ଆମର ପେଡ଼ ମାଷ୍ଟର ଯମୁନା ବାହାଲର। ଚାଲନ୍ ସେଟା ଯିମା ଆଉ ଭିଡ଼ିଓ। ବର୍ତ୍ତମାନ ଆମେ ଜୟପାଟଣା ପହଞ୍ଚିଲୁ ଆଉ ଏନେ ଦେଖୁଛନ୍ ହୋଟେଲ, ହୋଟେଲ ପାଖେ ଆମେ ଠିଆ ହେଲୁ। ଆଉ ଏନେ ମାର ମନ୍ଦିର ଅଛି। ଆଉ ଭେଟଲୁ ମୋର୍ ସାଙ୍ଗ ଗୋଟେକେ, ଜୟପାଟଣା ଫାର୍ଷ୍ଟ ଟାଇମ୍ ଆସୁଛନ୍ ମୋର୍ ଭ୍ଲଗ୍ରେ, ମୋର୍ କ୍ଲାସମେଟ୍। ଜଗନ୍ନାଥ, ଜୟ ଜଗନ୍ନାଥ। କାଣା କହିବ ଆମର ଦର୍ଶକ ବନ୍ଧୁ?
କାଣା କହିବ, ସବୁ ଖୁସି ନଥିନା ଜୀବନ ତ ନା।
ତ ଠିକ୍ ଅଛି, ଏବେ ଆମେ ଏବେ ବାହାରୁଛୁ ମଙ୍ଗଳପୁର। ଆଉ ହେନେ ଚାଲ, ସବୁ ଅଶୋକ ଆଜ୍ଞା ମାନେ ଅଛନ୍, ଜଟ ପାତ୍ର ଯେନ୍ କି ନକୁଳ ଭାଇନା ସମସ୍ତେ ଅଛନ୍, ତାର ସାଙ୍ଗେ ହେନେ ଦେଖା କର୍ମା, ଚାଲ। ପହଞ୍ଚିଗଲୁ ଏବେ ମଙ୍ଗଳପୁର ବ୍ୟାରେଜ୍। ଆଉ ଆକ୍ଚୁଆଲି କିଏ ବି ନାଇଁ ଆସବାର୍ ତା, ସବୁ ଆସୁଛନ୍। ମୁଇଁ ଫୋନ୍ କରିଥିଲି, ଚାଲ ତମେ ଚାଲ ଆମେ ପହଞ୍ଚୁଛୁ ବୋଇଲେ। ଆଉ ମୋର୍ ଗଲା ତ ଖରାପ, ମାନେ ଆକ୍ଚୁଆଲି ମୁଇଁ ଭିଡ଼ିଓ ମାନେ ଏଡ଼ିଟ୍ ନାଇଁ କରିପାରବାର୍, ଏତେ ଭିଡ଼ିଓ ହେଇଯାଇଛେ ଏଡ଼ିଟ୍ ନାଇଁ କରିପାରବାର୍। ଆମର୍ ଅଷ୍ଟପ୍ରହରୀର ଭିଡ଼ିଓ ଅଛେ, କଲଶ ଯାତ୍ରା ଭିଡ଼ିଓ, ଆମର୍ ତାଙ୍କେ ଆର୍ ସେଟା କାଣା କହେସନ୍, ଦହି ହାଣ୍ଡି, ଦହି ହାଣ୍ଡି ଚୋପା ଭିଡ଼ିଓ, ସବୁ ଭିଡ଼ିଓ ଅଛେ, ମୁଇଁ ଏଡ଼ିଟ୍ ନାଇଁ କରିପାରବାର୍। ଆଉ ସେନେ ଦେଖିବେ ଆମେ କେତେ ମଜା ମସ୍ତି କରିଛୁ। ଆଉ ତ ଚାଲ ସେଟା ଏଡ଼ିଟ୍ କରି କରି ତ ମୁଇଁ ପୋଷ୍ଟ କରବି ଏକା। ତ ଏବେ ଅଛୁ ଆମେ ଏଇଟା ମଙ୍ଗଳପୁର ବ୍ୟାରେଜରେ। ଆଉ ଦେଖୁଥିବେ ସିନ୍ ପଛାଡ଼େ, ଦେଖନ୍ ଜବରଦସ୍ତ ଲୁକ୍, ଜବରଦସ୍ତ ସିନ୍, ଗୋଟେ ନିହାତି ଗୋଟେ ମନୋରମ ଦୃଶ୍ୟ। ଆଉ ଆମର କଳାହାଣ୍ଡି ତ ଗୋଟେ ନିଆରା ଦୃଶ୍ୟ, ନିଆରା ଜାଗା। କାଁ ଯେ ଇ ଜାଗାକେ ବହୁତ ସାରା ଲୋକ ପସନ୍ଦ କରସନ୍, କପଲ୍ ବି ଆସନ୍, ଲଭ୍ ବାର୍ଡ଼ ବି ଆସନ୍, ଆଉ ସାଙ୍ଗସାଥି ବି ଆସନ୍ ଇ ଜାଗାକେ। ମଙ୍ଗଳପୁରର ଯେତ୍କି ସିନ୍ ଅଛେ ସେଟା ମୁଇଁ ଆପଣକେ ସେ ସିନ୍ ମାନେ ଦେଖଉଛେ, ଦେଖନ୍।
ଫ୍ରେଣ୍ଡସ୍, ଆମେ ଫେର୍ ପହଞ୍ଚିଗଲୁ ଆମର ପିକନିକ୍ ସ୍ପଟ୍। ଆଉ ଆକ୍ଚୁଆଲି ପାତ୍ର ଆଜ୍ଞା ମାନେ ଜଲ୍ଦି ପଲେଇ ଆସିଥିଲେ ନା, ଆଉ ଇଆଡ଼େ ସବୁ ବ୍ୟବସ୍ଥା କରୁଛନ୍, ଆମେ ହେନେ ଜଗିଛୁ। ବୋଲେ ତମେ ଖାଲେ ଜଗିଥିବ ଆର୍ ଆମେ ନାଲେ ଜଗିଥିବ ବୋଇଲା ଭଳିଆ କଥା ହେଇଗଲା। ପାତ୍ର ଆଜ୍ଞା ନମସ୍କାର, କେନ୍ତା ଅଛନ୍?
ନମସ୍କାର ନମସ୍କାର ସାର୍, ଭଲ ଅଛୁ ସାର୍।
ଆଜି ଭୋଜି ପୁରା ଜବରଦସ୍ତ ହବା। ଜଟ ପାତ୍ର କାଁ ହେଲା ଡରୁଛ?
ଭୟ ଲାଗ୍ସି, ଖଣ୍ଡା ଧରିକରି ଗୁଣ୍ଡା ଚିନ୍ତା ଗୋଟେ ଭୟ ଲାଗ୍ସି ଆଡ଼େ ବୁଆ।
କାଁ ଭଲସେ କୁହ।
ଆଉ କାଣା କହିବି, ବର୍ତ୍ତମାନ ଆଜି ଆମେ ମଙ୍ଗଳପୁର ବ୍ରିଜରେ ଅଛୁ।
ବ୍ରେଜ
ବ୍ରିଜରେ
ଭାଷା ଖରାପ, ଭାଷା ବ୍ୟାକରଣ ଶୁଦ୍ଧ ହଉ।
ଭାଷା। ହଁ, ଆଜି ବର୍ତ୍ତମାନ ଆମେ ମଙ୍ଗଳପୁର ବ୍ରିଜରେ ଅଛୁ। ଆଉ ଆଜି ପାତ୍ରଦା ଅଛନ୍, ଆମର ଲିଗ ଆଜ୍ଞା ଅଛନ୍, ତାପରେ ଆପଣ ତ ନିଜେ ଉପସ୍ଥାପକ ଅଛନ୍, ଆଉ କରଦା ଆସିବେ ଏଇନେ କିଛି ସମୟ ପରେ।
ନିଜେ ଉପସ୍ଥାପକ ଆମର ମହାଶୟକେ ଦେଖନ୍ ଆସିକରି ଇବା ଝୁମରା ଝୁମରା ଝୁମରଉଛେ ଲିଙ୍ଗ ଦେଖ।
ହଁ,
ହ୍ୟାଲୋ କଦ୍ରିଆ।
ହ୍ୟାଲୋ, ନମସ୍ତେ।
ଆର୍ ଦେଖନ୍ ଆକ୍ଚୁଆଲି ଆମର ପ୍ରିପାରେସନ୍ ଏଇଟା ମାନେ
ଖାଲି ମୁନା ମୁନା ନା।
This is called ଧନିଆ ଡାଲ। ଆପଣମାନେ ଦେଖିଥିବେ, ଜାଣିଥିବେ, ଏଇଟାକେ ଧନିଆ ଡାଲ କହେସନ୍। ତଲେ ଫୁଲକୋବି ଅଛି, ଏଇଟା ଫୁଲକୋବି, ଏଇଟା ଖଲି ଦନା। ମେନ୍ ଜିନିଷଟା ଆପଣଙ୍କୁ ଦେଖାଉଛେ। ଭଗବାନ, ଏନ୍ତା ଜିନିଷ ବି ଆଜ୍ଞା।
ଆଜ୍ଞା,
ଆଜିର ବ୍ୟବସ୍ଥା ବିଷୟରେ କିଛି କୁହନ୍ତୁ।
ବ୍ୟବସ୍ଥା ଆଜି ବର୍ତ୍ତମାନ ତ ଏଇନେ ଆରମ୍ଭ ହେଇଛେ, ରନ୍ଧାବଢ଼ା ବସା ହେଇଛେ।
ହଁ, ସେଠି ବସା ହେଇଛି ରନ୍ଧାବଢ଼ା।
ଆପଣ କ୍ୟାମେରା ବାଲା ଟିକେ ଫୋକସ୍ କରନ୍ତୁ ସେ ଜାଗାକେ ଟିକେ, ରନ୍ଧାବଢ଼ା ବ୍ୟବସ୍ଥା ଆଜି।
କ୍ୟାମେରାମ୍ୟାନ୍ ଫୋକସ୍ କରୁ, ଚାଲିଛେ ଯେ ପୁରା ଗୁଦଗୁଦି କରି ଧରୁଛେ।
ହଁ, ଆଉ ଗୁଦଗୁଦି କରି ଚାଲୁଛେ, ଫେର ଶୁଖଲା କାଠ।
ହଁ
ଆର୍ ତାର ଛଡ଼ା ବ୍ୟବସ୍ଥା ବେଲେ ଆଜ ସେଆଡ଼େ ଦେଖା ହୋ ଦେଖିଲି ରେ କମିନେ ଗାଡ଼ି ଥିବା ଗୋ, କମିନା ଗାଡ଼ି ଅଛେ,
ହଁ ହଁ, କା ଗାଡ଼ି ନା ଏଇଟା କମି ନା ଗାଡ଼ି?
କମିନା ଗାଡ଼ି ଅଛେ,
ହଁ, ଗାଡ଼ିରେ ବନ୍ଧା ଗଞ୍ଜାକୁ।
ଗାଡ଼ିରେ ବନ୍ଧା ହେଇଛେ କୁକୁଡ଼ାକୁ
ଓ, କୁକୁଡ଼ା କି ଗଞ୍ଜା ଏଇଟା?
ନା, ଏଇଟା ପେଠିକୁ।
ପେଣ୍ଠି।
ହଁ, ପେଣ୍ଠି ତ ପେଣ୍ଠିକେ ବଧ କରାହେବା ଆଉ ଖିଆ ଖୁଇ ହେବା।
ଆଚ୍ଛା ଆଚ୍ଛା, ହଉ
ତା ଛଡ଼ା କାଣା କରିବି ଦର୍ଶକ ବନ୍ଧୁ, ଆଜିକାର ଉପସ୍ଥିତିରେ ଜୟ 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 ଶିବ ଶମ୍ଭୁ। ଆଉ ଉଠା ବିଲ୍ଡିଂ ପକା ତମ୍ବୁ ମାରେ ଦମ ଛାଡ଼ା ବହୁତ କ୍ୟା କରେଗା ଜମ ତୁ ଝିଣ୍ଡି ଭଳିଆ କଥା। ଆଉ ଯାହା ହଉ, ଆଜିର ଡେଟ୍ରେ ବର୍ତ୍ତମାନ ନୂଆ ବର୍ଷ ଆଜି ଆମେ ମାନୁଛୁ ସବୁ ଲୋକକେ ନେଇକରି।
ଚାଲୁ।
ତ ଭଗବାନ କରନ୍ତୁ ଆପଣ ମାନେ ଖୁସିରେ ଥିଅନ୍ ଆଉ ଆପଣ ଆମକେ ଆଶୀର୍ବାଦ କରନ୍ତୁ ଆଜି କେନ୍ତା କରି ଭଲ ଭାବରେ ଭୋଜି ଫୋଜି ହେବା, ସୁନ୍ଦର ପ୍ରକାରେ ଖାଇ ପିଇ କରି ଘରକେ ଆରାମରେ ଯିପାରମୁ। ସେଟା ଯାଉଛି, ଆର୍ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ବୀର ଚୌରିଆ।
ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଗଲା ପାନ, ତା ସାଥେ ଆସିଗଲେ ଅଶୋକର ପାନ ନେଇକି। ଆଉ
ଆଉ ସବୁ ଭଲ ଖୁସି ଲାଗଲା। ବିଶେଷ କରି ଧନ୍ୟବାଦ ଦେମୁ ପାତ୍ର ଆଜ୍ଞାକେ ଆଉ ଆମର ଏଇଟା ନକୁଲ ଦାକେ। ଆୟୋଜନ କରବାଟା ହିଁ ବଡ଼ ଜିନିଷ ହେ। ସେମାନେ ଆମକେ ଡାକିକରି ଗୋଟେ ସହିତ ଯେନ୍ ମିଳାମିଶା ଆଜି ଟିକେ କରୁଛୁ, ବହୁତ ଖୁସି ଲାଗୁଛେ, ବହୁତ ସୁନ୍ଦର, ଏମିତି ବହୁତ ଖୁସିର କଥା।
ହିନ୍ଦୀ ନାଇଁ କର, ହିନ୍ଦୀ ନାଇଁ କର, ସବୁ ଲୋକ ମିଳିକରି କରୁଛୁ।
ଆଉ ଜାଗା ବି ବହୁତ ବଢ଼ିଆ ଲାଗୁଛେ, ପୁରା ଖଲ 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 ବହି ଯାଉଛେ ପାଣି, ଗାଧବା ଲାଗି ବି ପୁରା ଫ୍ରି ଡ୍ୟାମ୍ ପାଣି, ବହୁତ ସୁନ୍ଦର ଲାଗୁଛେ।
ଝରଣା ପାନି, ଡ୍ୟାମ୍ ପାନି। ଆଉ
ବହୁତ ବହୁତ ଧନ୍ୟବାଦ ଦେମୁ ପାତ୍ର ଆଜ୍ଞାକେ ଆଉ ତାମାନେ ଆମ ନକୁଲ ଦାକେ।
ଆକ୍ଚୁଆଲି ଆଜି ଜଟ ପାତ୍ରର ରୁଲ୍ ସବୁ ଲୋକ ନଉଛୁ, ପାନ ସବୁ ଲୋକ ଖାଉଛୁ। ଜଟ ପାତ୍ର ନାଟକ ଦେଖିଥିବେ, ଜଟ ପାତ୍ର ଯେନ୍ତା ପାନ ଖାଏସନ୍, ଆଜି ସବୁ ଲୋକ ଏନ୍ତା ପାନ ଖାଉଛୁ।
ଫ୍ୟାସନ୍ ସେମିତି।
ଠିକ ଅଛେ, ଆପଣ ବି ପାନ ଖାଇବେ ବେଲେ ଜଟ ପାତ୍ରକେ କହିବେ। ଜଟ ପାତ୍ର
କାଁ ପାନ ଖାଇସନ୍, କାଣା କେତେ ଚୁନ୍ ପଡ଼ସି, କାଣା ଏଇଟା ଯେ
ଆନିଦେବେ।
କମେଣ୍ଟ କରିକିନା କହନ୍ ସବୁ।
ତାଙ୍କେ
ଜୋଟ ପାତ୍ର ଦେବେ ସବକେ।
କେନ୍ କେନ୍
ସବକେ ଜଟ ପାତ୍ର ଦାଦା ଆକା ଦେଇଦେବେ ପାନ ଗୋଟେ ଗୋଟେ।
ସେଥିର୍ଲାଗି ପ୍ରତାପପୁର ନାଟ ଦେଖି ଯିବାର ପଡ଼ବା। ପାଖେ ଆଖେ ଯେନ୍ ହଉଛେ ପ୍ରତାପପୁର ନାଟ ଦେଖିଛନ୍ ଆଉ ଜଟ ପାତ୍ର ପାନ ଖାଇବେ।
ଆପଣ ଯେନ୍ତା ହେଲା
ଆମର ଖାନା ପିନା ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା ଲାଗି ବସୁଛୁ ଏ ଜାଗାରେ। କର ଆଜ୍ଞା,
ଖାଇବା ଲାଗି ପୁରା ଦାନ୍ତ ଲିସିଲା ନା।
ଦାନ୍ତ ଲିସି ଦେଲେ ନା ପୁରା।
ଏଇଲୋ ତ ଥିବା ସବୁ ଲୋକ ତ ଭାତ ବଢ଼ିବୁ ଆର୍ ଖାଇମୁ ଆର୍ କାଁ।
ଆକ୍ଚୁଆଲି ମୁଇଁ ଗୋଟେ କଥା ବୁଝି ନାଇଁ ପାରବ ନକୁଲ ଦା, ସବୁ ଲୋକ ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ,
ହଁ। ହଁ,
ଲିଙ୍ଗ ଭାଇ କେ କାଁ ହେଲା ଏତ୍କି ଗରମ ଲାଗୁଛି କେ?
ସେ ହଉଛି ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ତାଙ୍କର ନାହିଁ।
କଣ ନାହିଁ
କାହିଁକିନା ତାଙ୍କର ହଉଛି ଜିନିଷ ଖରାପ, ତାଙ୍କ ଜିନିଷ ଗରମ ବେଶୀ।
ଗରମ। ଯାହା ବି ହଉ, ଆମର ଭୋଜିରେ ବାବା ଗୋଟେ ଆସିଥିଲେ ବୋଧେ, ବାବା ତାଙ୍କର ମସ୍ତିଷ୍କ ଟିକେ ଖରାପ, କିନ୍ତୁ ଯାହା ବି ହଉ ଆମର ନକୁଲ ଦା ଆଗେ ସେମାନକେ ଖାଇବାକେ ଦେଲେ।
ଖାଇ ଦେଖ, ଦେଖ, ତମକୁ ଭଲ ଲାଗୁଛି ନା ତ?
ଏଇଟା ହେଉଛି ଆକ୍ଚୁଆଲି ଧର୍ମ,
ଭଲ ଲାଗୁଛି? ଖାଇ ଦେଖ, ଏଇଟା ଲୁଣ ଟିକେ ବୁଲା ହୋ, ସବୁଆଡ଼େ ବୁଲା ହୋ, ଏମିତି ବୁଲା ହୋ, ସବୁ ଚଟକ ଚଟକ ପିନ୍ଦରା ହୋ, ସବୁଆଡ଼େ ସୁନ୍ଦର କରି ଏମିତି ବୁଲା ହୋ ଏମିତି। ହଁ, ରାଇଟ୍। ହଁ, ଏକ ନମ୍ବର, ଏକ ନମ୍ବର। ଏବେ ଟିକେ ଜିନିଷ ପକାଅ, ଜୁସ୍ ଟିକେ ପକାଅ। ହଁ, ଭଲ ଅଛି ତ?
ଏନା ଏକା ଆମର ଖୁସି। ଯାହା ବି ହଉ।
ଭଲ ଅଛି ତ? ହଁ, ଟିକେ ଟିକେ ଖାଇ ଦେଖ। ଗୋଟେ ଆଇସନ୍ ବୁଢ଼ା ବାବା ଗୋଟେ, ତାଙ୍କେ ଯଦି ସେବା ନାଇଁ କଲେ ଆମର କାଣା ଭୋଜି କଲା ମାନେ ମାନ୍ୟତା ଅଛି? ସମସ୍ତଙ୍କୁ ନେଇକରି ଗୋଟେ ଖୁସି ଜିନିଷଟା।
ନିହାତି ନିହାତି ଦା,
ଯେନ୍ତା କି ଯେତେ ଆମେ ଦର୍ଶକକେ ଏଣ୍ଟରଟେନମେଣ୍ଟ କରୁ, ତାଙ୍କର ଯଦି ଆଶୀର୍ବାଦ ନାଇଁ ଥିଲେ ଆମେ କିଛି ନାଇଁ, ସେ ଗୋଟେ କଳାକାର ନାଇଁ ସେ।
ନିହାତି।
ତେଣୁକରି ଦର୍ଶକ ହିଁ ଭଗବାନ। ଆମେ ତ ଦୋକାନ ବାଲା ଦର୍ଶକ ହେଇଛେ ଗରାଖ ଈଶ୍ୱର ହେଲା।
ରାଇଟ୍,
ସେମାନେ ଯଦି କିଣି ନେଇ ଆସିବେ କି ସେମାନେ ଯଦି ଭଲ ପାଇବେ ନେବେ, କେବେ ବି ଗୋଟେ କଳାକାର ଆଗକେ ନେଇ ବଢ଼ିବ। ଜୟ ଶିବ ଶମ୍ଭୁ ଉଠା ବେଟିଂ ପକା ତମ
ନିହାତି।
ହେବା ନା ଦାଦା, ମତେ ଯଥେଷ୍ଟ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଦେଖ, କିଏ ଖାଇବାଟା ଆରମ୍ଭ ବି ନାଇଁ କରବାର୍ ତା।
ମୁଇଁ ଖାଇଛେ ଗୋଟେ ବର୍ଷ
ହେ ଇଆଡ଼େ ଅଧା ସରିଗଲା ନା ଆମର ନକୁଳ ଭାଇନାଟା,
ଜଟ ପାତ୍ର।
ମୋ ଭୋକ ଲାଗୁଛି।
ଜଟ ପାତ୍ର ଅଧା ସାରି ଦି ସାରିଲେ ନା।
3 ବାଜିଗଲା ସକାଳୁ, ମୁଇଁ 7 ବଜେ ଖାଇଛେ।
ନା ତିନ ନାଇଁ ବାଜବାର ତା।
ନାଇଁ ଦାଦା, ତମର ଯନ୍ତ୍ରରେ ଖରାପ ଅଛି, ତମର ଘଣ୍ଟାରେ କଣ୍ଟା ନେଇ ବେଶ।
ହେ ଘଣ୍ଟାରେ କଣ୍ଟା ନାଇଁ ନା, ମାଛରେ ତ କଣ୍ଟା ଅଛି।
ହଁ, ଶଳା ଜିନିଷ ଯେତେ ଭୋକ ଲାଗଲାନ ଯେ ଜ୍ଞାନ ହଜିছে, ପଇଗା ଦେଶ ଲାଗଲାନ।
ତ ଏଇଟା ଆମର 8 ଜଣିଆ ଭୋଜି ଯେନ୍ଟା ଥିଲା।
ବର୍ତ୍ତମାନ ଆଜି ଏରେ ଦାଦା
ହଁ
ଡାଲି ହେଇଛେ, ଦେଶୀ ଚିକେନ ହେଇଛେ, ପାମ୍ପଡ଼ ହେଇଛେ, କୋବି ଚିପ୍ସ ହେଇଛେ, ଏତିକି ଏକା।
ହଁ, କୋବି ଚିପ୍ସ। ହଁ, ଏତ୍କି
ହଁ,
ଦେଶୀ କୁକୁଡ଼ାର
ଚିକେନ।
ଝୋଳ ୱିଥ୍ ମାଂସ, ଡାଲ ଫ୍ରାଏ, ପାପଡ଼, ଭାତ, କୋବି ଫ୍ରାଏ। ତାପରେ ଆମର ଆକ୍ଚୁଆଲି ପାତ୍ର ଆଜ୍ଞା, ଶିବ ପାତ୍ର ସାଉଣ୍ଡ ଯେନ୍ଟା, ସାଉଣ୍ଡର ମେନ୍ ଅପରେଟର ଆମର ଭାଇନା, ତାପରେ ସାଉଣ୍ଡର ଓନର। ଆଜିର ଆକ୍ଚୁଆଲି ଧନ୍ୟବାଦ ତ ଦିଆ ହେବା କଥା ପାତ୍ର ଆଜ୍ଞା କି।
ହଁ
ପାତ୍ର ଆଜ୍ଞା ଆରେଞ୍ଜମେଣ୍ଟ, ତାଙ୍କର ଚିନ୍ତାଧାରାରେ ଆଜିର କାର୍ଯ୍ୟକ୍ରମଟା।
ନକୁଲ ଦା।
ଆଜ୍ଞା। ଆଉ ନକୁଲ ଆଜ୍ଞା ପଛର ଲୋକ ଏଟା।
ହଏ,
ତାପରେ ଆମର ହିତେଶ ବାବୁ, ଲିଙ୍ଗ ଭାଇ, କର ଆଜ୍ଞା, ନକୁଲ ଆଜ୍ଞା,
ସର୍ବଶେଷରେ ମୁଇଁ କିଳା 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 କିଳା, ତମେ ହଉଛ ଶଳା।
ଆର୍ ମୁଇଁ
ଆଉ
ପାଲା ଶଳା ମକ ଶଳା ପରେ ଦେଲେ। ଫ୍ରେଣ୍ଡସ୍ ଦେଖୁଛନ୍
ତାଙ୍କର କ୍ୟାରେକ୍ଟର।
ତ ସବୁ ଲୋକ ଖାଉଛନ୍, ମୁଇଁ ବ୍ଲଗ ମନେ କର ଖାଇ ନାଇଁ ପାରବା। ତ ଚାଲନ୍, ଖାଇ ସାରିକରି ଆମେ ଉପରକେ ବୁଲି ଯିମା ଆର୍ କଥା ହେମା। ତ ଫ୍ରେଣ୍ଡସ୍, ଆମର ଭୋଜି ସରିଲା, ଏବେ ଦେଖୁଛନ୍ ମଙ୍ଗଳପୁର ଡ୍ୟାମ୍ରେ ଅଛୁ। ଚାଲନ୍ କଥା ହେମା। ଆକ୍ଚୁଆଲି ଯିଏ ଭୋଜି ପ୍ଲାନ୍ଟା କରିଥିଲେ ତାର ସାଙ୍ଗେ ପ୍ରଥମେ କଥା ହେମା, ଜଟ ପାତ୍ର ଆଜ୍ଞା।
କାଡ଼ ହେ ବାଟେ ଦେଖା ଦୁଖିଲେ ତମେ ଆଗେ କୁହ।
ଏଇନେ ପାତ୍ର ଆଜ୍ଞା ତାଙ୍କର ମୁଖ୍ୟ ଭୂମିକା ଅଛେ। ଆଉ ପାତ୍ରଦାର ତାଙ୍କର ମେନ୍ ଜିନିଷ ହଉଛେ ଏଇନେ ମୁଖ୍ୟ ଭୂମିକା। ମୁଇଁ କିଛି ନାଇଁ, ସେ ନିମିତ୍ତ ମାତ୍ର। ସବୁ ଆୟୋଜନ କରିଛନ୍ ପାତ୍ରଦା, ଯେନ୍କି ଆମର ସାଉଣ୍ଡ ଅପରେଟର, ସେ ହିଁ ସବୁ ଆରେଞ୍ଜମେଣ୍ଟ କରିଛନ୍। ଆଉ ବିଶେଷ ବିଶେଷ ଧନ୍ୟବାଦ ପାତ୍ରଦାକେ, ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଇଁ ମୋର ବଡ଼ ଭାଇ ଭଳିଆ ମାନସି ତାଙ୍କେ। ଆଉ ସେ ଯଦି ଇ ଆୟୋଜନ ଯଦି ନାଇଁ କରିଥିତେ, ଆଜି ଡେଟ୍ରେ ଏଇ ସବୁ କିଛି ବି ନାଇଁ ହେଇଥିତା। ତେଣୁକରି ଅନୁରୋଧ କରୁଛେ ପାତ୍ରଦାକେ ଏଥିରେ।
ପାତ୍ର ଆଜ୍ଞା ଲିଙ୍ଗ ଭାଇ ଧରିକରି ପଳେଇ ଆସିଲେ। ଆଉ
ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଉ ପ୍ରତାପୁର ଆଉ ଆମର ଯମୁନାବାହାଲ ନାଟକର ତଥାପି ଆମର ଲଛିପୁରର ଆମର କର ଆଜ୍ଞା ଆସିଛନ୍।
ତଥାପି ଲଛିପୁର।
ସେ ଭିତରେ ଆମର ଗୋଟେ ଏମିତି ଗୋଟେ ସମ୍ବନ୍ଧ ରହିଯାଇଛେ ଯେ ଏଇଟା ଜନ୍ମ ଜନ୍ମାନ୍ତର ସମ୍ବନ୍ଧ। ଆଉ ସେ କେନ୍ ପୂର୍ବନେ କାଣା ବି ଥିଲୁ, କିନ୍ତୁ ଇ ଜନ୍ମନେ ଆମେ ଯେନ୍ ଭାଇଚାରାଟା ଅଛେ, ତ ସେ ଜିନିଷକେ
ଭାଇଚାରା ଅଛି।
ତାର ମାନେ କଣ କଥାଟା ତମେ କଥାଟା ବୁଝିପାର।
ନେଇକରି
ପାତ୍ରଦା ହଉ କି କରଦା ହଉ କି ଆମର ଛିନୁଦା ହଉ, ତାଙ୍କର ମା ଯୋଉଟା ଆମର ମା ସେଇଟା, ତାଙ୍କର
ହଁ,
ଆମର।
ବୋପା ଯୋଉଟା ଆମ ବୋପା ସେଇଟା, ତାଙ୍କ କନ୍ୟା ଯୋଉଟା ଆମ କନ୍ୟା ସେଇଟା।
ନାଇଁ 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 ନାଇଁ, ଏଇଟା ନାଇଁ, ଲାଷ୍ଟଟା ନାଇଁ ହେଇପାରେ, ଲାଷ୍ଟଟା ନାଇଁ ହେଇପାରେ।
ଆମ ସମସ୍ତଙ୍କର କନ୍ୟା। ଆଉ ଭାଷା ଖରାପ କଲେ ହବ କି କଣ?
ଲିଙ୍ଗ ଭାଇ, ତମେ ହଁ ବୋଲଛ କି?
ହଁ, ହେଇପାରିବନି, ହେଇପାରିବ ନାହିଁ।
ହେଇପାରିବନି, ହେଇପାରିବନି।
ଆରେ ସ୍ତ୍ରୀ ତ ସମସ୍ତଙ୍କର ଗୋଟେ ସ୍ତ୍ରୀ ନା।
ନାଇଁ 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 ନାଇଁ, ତମ ସ୍ତ୍ରୀ ଆମ ଭାଉଜ, ଆମ ସ୍ତ୍ରୀ ତମ ଭାଉଜ।
ଆରେ ତୁମ ସ୍ତ୍ରୀ ଯଦି ଆମ ଭାଉଜ ଅଛି, ତୁମ ଭାଉଜ ସହିତ ଆମ କଥାବାର୍ତ୍ତା କରିବ ନା ଆଉ।
ତ ଦର୍ଶକ ବନ୍ଧୁ, ବିଶେଷ ଆମେ ତ ଏମିତି ମଜା ମଜଲିସରେ ଆମେ ସବୁବେଳେ ଥିସୁଁ। ଆରୁ ଆମର ଚିନୁଦା, ଲିଙ୍ଗଦା, ଆମର କ୍ରଦା, ଆମର ସେ ଭାଇ, ଆମର ନକୁଲ, ମୋର ସାନ ଭାଇ, ଆର୍ ମୋର ହେଟା ହଉଛେ ସାଉଣ୍ଡ ର ଗୋଟେ ମେନ୍ ମୋର ପ୍ଲେୟର।
ତାଙ୍କର ମେନ୍ ଭୂମିକା ଆକ୍ଚୁଆଲି, ତାଙ୍କର ବିନା ଆକ୍ଚୁଆଲି ପ୍ରତାପପୁରର ସାଉଣ୍ଡ।
ତାକର ବିନା ମୁଇଁ ଏତ୍କି ଦୂରକେ ଆଜି ବଢ଼ି ପାରିଛେ। ଆର୍ ସେ ନି ଥିଲେ ମୁଇଁ କୌଣସି କାମ ପ୍ରତାପୁର ନାଟକେ ମୁଇଁ ବେଶ ଦି ନି ପାରତି।
ତାଙ୍କର ପରିଚୟ ଟିକେ ନିହାତି ତମେ ଆସ।
ସେ ହଉଛେ ବିଦ୍ୟା, ଟିକେ ପରିଚୟ ଦିଅ।
ନମସ୍କାର ଦା, ମୁଇଁ ହେଉଛି ବିଦ୍ୟାଧର ପୂଜାରୀ। ଏ ହେଉଛି ପ୍ରତାପପୁର ନାଟକ ଶିବଧର ସାଉଣ୍ଡ, ତାଙ୍କର ଟିକେ ଅପରେଟିଂ କରୁଛି ମୁଇଁ। ଏବାଦେ କିଛି ନାଟକ ଜାଣିଛି ମୁଇଁ, ଆର୍ ଏତିକି କରୁଛି ମୁଇଁ।
ନିହାତି।
ଆଉ ଆମର ଏତ୍କି ଭାଇଚାରା ଅଛେ, ଯମୁନାବାହାଲ ହଉ, ଯେକୌଣସି ନାଟ ବି ହଉ, ପ୍ରତାପୁର ନାଟକେ ଯେନ୍ ମାନେ ଭଲ ପାଉଥିବେ, ଯମୁନାବାହାଲ ନାଟକେ ଯେନ୍ ମାନେ ଭଲ ପାଉଛନ୍, ଲଛିପୁର ନାଟକେ ଯେନ୍ ମାନେ ଭଲ ପାଉଛନ୍, ସେମାନେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ ବି କରବେ।
ଆକ୍ଚୁଆଲି ଏଇଟା ନାଟକ ଟିମ୍ର ଭୋଜି ନିଶା, ଆମ ଏଇଟା ଭାଇଚାରାର ଗୋଟେ ଭୋଜି।
ଆମର ଭାଇଚାରା ହିସାବରେ ଆମେ ନାଟକ ଟିମ୍ ଥିଲେ ସମସ୍ତ ପାର୍ଟି ପିଲା ଆସିଥିବେ,
ଆମେ ଆଜି ନାଟ ଅଛୁ, କାଲକେ କେନ୍ ନାଟ ଥିମୁ ସେଟା କିଛି ଠିକ ଠିକଣା ନାହିଁ।
କେନ୍ ନାଟ ବି ଥିମୁ, ଆମର କିଛି ନେଇ। ଆଉ
କିନ୍ତୁ ଆମର ଭାଇଚାରାଟା ଆପଣଙ୍କର ଆଶୀର୍ବାଦରୁ ସବୁବେଳେ ଆମର ଭାଇଚାରା ଯେନ୍ତା ଅଛେ ହେନ୍ତା ଥାଉ ସବୁବେଳେ, ଏଇଟା ଏକା ଚାହେମୁ।
ଇ ଭିତରେ ଆମର ଗୁରୁଜନ ମାନେ ବି ଅଛନ୍, କିନ୍ତୁ ଆମେ ସେମାନକେ କେନ୍ ଲାଗି ଆମେ ନେଇ ଡାକଲି, ଆପଣମାନେ ଭିଡ଼ିଓକେ ଦେଖିଲେ ଜାଣିପାରବେ। ଯେହେତୁ ଆମେ ଛୋଟ ଲୋକମାନେ ଅଛୁ, ସେଥିର୍ଲାଗି ଆମେ ବଡ଼ ଲୋକମାନକେ ଇନଭାଇଟ୍ ନି କରି, ତ ଟାଇମ୍ ପଡ଼ିଲେ କରି ବି ଥିତୁ।
ତ ୟାର ଭିତରେ
ଆମେ ଇ ଛୋଟ ଲୋକମାନ ଲାଗି ଏକା ଆମେ ଇନଭାଇଟ୍ଟା ନେଇ କରି।
ନକୁଲ ଦା କାଣା କହୁଛନ୍?
ମୁଇଁ ପ୍ରତିକ୍ରିୟା ନେବି ଆମର କରଦାସ ଲାଗି।
ହଁ,
ତ ଆଜିର ଗୋଟେ ସଟପଟ ଗୋଟେ ସାମାନ୍ୟ ଗୋଟେ କାର୍ଯ୍ୟକ୍ରମ ଆପଣକେ କେନ୍ ଭଳିଆ ଲାଗଲା, କାଣା କହିବେ ଏ ବିଷୟରେ?
ବହୁତ ସୁନ୍ଦର ଲାଗଲା। ବିଶେଷ କରି ଧନ୍ୟବାଦ ଦେମୁ ପାତ୍ର ଆଜ୍ଞାକେ ଆଉ ନକୁଲ ଦାକେ। ସେମାନଙ୍କର ଏତେ ସୁନ୍ଦର ଆୟୋଜନ, ପୁରା ସଡନଲି ଆମେ ନାଇଁ ଭାବିଥି କି। ମୁଇଁ ବି ପ୍ରୋଗ୍ରାମରେ ଥିଲି, କାଲି 12ଟା ସୁଦ୍ଧା ଆସିଲି, କିନ୍ତୁ ସନ୍ଧ୍ୟାରେ ଫୋନ୍ କଲେ। ଫୋନ୍ କଲା ଭିତରେ ତାମାନେ ସନ୍ଧ୍ୟାରେ ଫୋନ୍ କଲା ଭିତରେ ସକାଳେ ଆୟୋଜନ, ସକାଳେ ଆୟୋଜନ ବେଲେ 8 ବଜେ ପହଞ୍ଚ। 8 ବଜେ ପହଞ୍ଚବା ଲାଗି ଆମକେ 10 ବାଜିଗଲା, କିନ୍ତୁ ଆମର 12 ବଜା ସୁଦ୍ଧା ସବୁ ଖାନା ଆମର ରେଡ଼ି ହେଇଗଲା। ବହୁତ ବହୁତ ଧନ୍ୟବାଦ ଦେମୁ ପାତ୍ର ଆଜ୍ଞାକେ, ନକୁଲ ଦାକେ, ଆମର ମହାରଣା ଆଜ୍ଞାକେ, ଲିଙ୍ଗ ଭାଇକେ, ହିତେଶ ଭାଇକେ, ମଙ୍ଗଳପୁର ଭାଇକେ।
ଆଚ୍ଛା,
ସବୁ ବହୁତ ସୁନ୍ଦର ଲାଗଲା।
ବହୁତ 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 ବଢ଼ିଆ, ବହୁତ ବଢ଼ିଆ।
ବହୁତ ଏନ୍ତା ତାମାନେ ଭଗବାନ ଆମକେ ଏନ୍ତା ଖୁସିରେ ରଖିଛନ୍,
ଆଉ ଏମିତି ଆମେ ସବୁବେଳେ ଏନ୍ତା ଆମେ ଜଡ଼ିତ ହେଇକରି ଥାଉଁ।
ଜଡ଼ିତ ହେଇକରି ଥାଉଁ ଆର୍ ଏମିତି ଭଲ ପାଇବା ସମସ୍ତଙ୍କର ଆଶୀର୍ବାଦ ଥାଉ।
ଆରୁ ଇ ସବୁ ଭଲ ପାଇବାଟା ସବୁବେଳେ ନେଇ ଥାଏ। ଆଜି ଅଛୁ, କାଲକେ କେନ୍ କାହିଁ ଯିମୁ, କେନ୍ କେନ୍ ପାର୍ଟିରେ ଯିବା।
ତ ୟାର ଭିତରେ ମୁଇଁ ଆପଣମାନଙ୍କୁ ଆର ଗୋଟେ ଥର ଅନୁରୋଧ କରୁଛେ, ଆମର କାଣା ଯେ ଯମୁନାବାହାଲର ଯେନ୍ ପେଡ଼ ମାଷ୍ଟର,
ଆଜ୍ଞା।
ହଁ,
ଯେ କି ଆମର ଲିଙ୍ଗ ଭାଇ, ମୋର ଅତି ଘନିଷ୍ଠ ବନ୍ଧୁ ସାର୍, ତ ସଟପଟ
ହିଙ୍ଗଳାଜ।
ଆକ୍ଚୁଆଲି ତାର ପଛଆଡ଼ର ଲୋକେସନଟା ବହୁତ ଆଟ୍ରାକ୍ଟିଭ ଅଛି,
ଗୋଟେ ହଁ ଆକ୍ଟିଭିଟି ଅଛେ।
ଏକ ନମ୍ବର ଅଛି ପଛଆଡ଼ର ଲୋକେସନଟା।
ତ କାଣା କହିବେ ଆଜ୍ଞା, ସଟପଟ ଗୋଟେ ସବୁ ଲୋକର ଭାଇଚାରା ନେଇକରି ମାନେ ଆଡ଼ଜଷ୍ଟମେଣ୍ଟ କରିଥିଲୁ,
ଏ ଗାଁରେ କୋଶଳ ସରପଞ୍ଚ ଟାଇପ୍ର ଗୋଟେ ଛୋଟିଆ ମାସ ନେଲୁ।
କଲଚର ପ୍ରୋଗ୍ରାମ ଗୋଟେ କରିଥିଲୁ। ତ ଆପଣମାନକେ ଆଜି ଡେଟ୍ରେ କାଣା
ନାଇଁ, ସତ୍ କଥା କହିଲେ ଇନ ସତ୍ କଥା ଯେତେ ବି ଆମର
ସାଧାରଣ ଗୋଟେ ଆମେ ଗୋଟେ ନିମ୍ନମାନକ ସାର୍ କାଣା କହିବୁ,
ନାଇଁ, ଖାସ କରି ଆମର ସଙ୍ଗମ ଏଣ୍ଟରଟେନମେଣ୍ଟ, ମୋର ବର୍ଦା ଚ୍ୟାନେଲ, ମୋର ବି ଚ୍ୟାନେଲ, ମୋର ବି ହକ୍ ବନସି।
ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ।
ଆମେ ଏଇଟା ତ କେନ୍ସି ଆମର ଅନୁଷ୍ଠାନର ଭୋଜି ପାତି କିଛି ନାଇଁ ସେ, ଆଜି ଗୋଟେ ଇଚ୍ଛା ହେଲା
ସମସ୍ତଙ୍କର ମିଳିତ, ସମସ୍ତଙ୍କର ମିଳିତ।
ଥିଲେ, ମୋର ବର୍ଦା ଶିବଦା, ନକୁଲଦା ଥିଲେ, ଚିନୁଦା ଥିଲେ, ଅଶୋକଦା ଥିଲେ, ତାପରେ ମୋ ଭାଇ ମନ୍ଦିର ଥିଲେ। ଯାହା ଗୋଟେ ଆଜି ମାନେ ଭାବିନ ପ୍ରତାପପୁର, ଲଛିପୁର ଆଉ ଯମୁନା ବାହାରର ପ୍ରୋଗ୍ରାମ ଆଜି ନେଇ ନା, ଆଜି ଆମେ ଫୁର୍ସତ ନା ଅଛୁ ଆଜିର ଦିନଟା।
ଆଚ୍ଛା
ଏବେ ନେକ୍ସଟ ପ୍ରୋଗ୍ରାମ ଅଛି 21ରୁ, ସବୁ ଜାଣିଛ ତ ପ୍ରୋଗ୍ରାମ ବାହାର।
ଆଚ୍ଛା,
ମୁଁ ଏଇଟା ଗୋଟେ ଫୁର୍ସତ ଦିନ, କିଛି ତ ନାଇଁ ସେ ଆମେ ପ୍ରତ୍ୟେକ ଦିନ ଗୋଟେ ଆର୍ଟିଷ୍ଟ ଆକାରରେ ବାହାରିଆ ଲୋକ ଆମେ ଖୁସି ଦିବସୁ।
ହୁଁ
ଆଜି ଆମରଟା ଆମେ ଟିକେ ଟିକେ ଖୁସି ପାଇଛୁ।
ହୁଁ,
ଆଚ୍ଛା, ଖୁସି ପାଇବା ସଙ୍ଗେ ସଙ୍ଗେ ଆମେ ସବୁ ମିଶିକରି ଖୁସି ପାଇଛୁ ଏଇଟା।
ଆଚ୍ଛା,
ଯାହା ବି ହଉ, ମଙ୍ଗଳପୁର ଆଜି ଆମେ ଗୋଟେ ଭାଇଚାରା ଆକାରରେ ସବୁ ଏକସାଥ ହେଲୁ, ଭଲ ଲାଗଲା।
ହୁଁ
ମାନେ କମ୍ପଲସରି ବି ଆମେ 4-5 ଘଣ୍ଟା ଆମେ ସଙ୍ଗେ ରହିଛୁ, ଆର୍ ଏତେ ଗୋଟେ ଫିଲିଙ୍ଗସ୍।
ହୁଁ, ଠିକ୍ ଅଛି, ଯା ହଉ, ଧନ୍ୟବାଦ ସାର୍। ତେଣୁକରି ଆଉ ୟା ଭିତରେ ଗୋଟେ ମାନେ ନାଇଁ, ୟାର ଭିତରେ ମୁଇଁ ସେ ଯମୁନା ବାହାଲର ଯେ କି କିବୋର୍ଡ଼ ପ୍ଲେୟର, ଯେ କି ମୋର ଅତି ପ୍ରିୟ, ମୋର ଘନିଷ୍ଠ ଦାଦା, ମୋର ବଡ଼ଦା ଚିନୁଦା।
ଇନା ମୁଇଁ ରନ୍ ଜଷ୍ଟ ନାଇଁ, ମୁଇଁ ସେଟା ଗୋଟେ କଥା କହିବି, ଇନା ଆମେ ଯମୁନା ବାହାଲର କଳାକାର ନାଇଁ ସେ, ପ୍ରତାପପୁରର କଳାକାର ନାଇଁ ସେ, କି ଲଛିପୁରର କଳାକାର ନାଇଁ ସେ, ଆମେ ସମସ୍ତେ ଭାଇ
ତ ଆଜି ଡେଟ୍ ନା ହଁ, ୟେସ୍,
ଆଜି ଖାଲି ବନ୍ଧୁ ମିଲନ
ବନ୍ଧୁର ଗୋଟେ ମିଳନ ହେଇଛେ।
ଆଚ୍ଛା।
ସବୁଠାରୁ ଗୋଟେ ବଡ ଖୁସି କଥା, ଏଇନା ଜଟପାତ୍ର ପାନ ମିଳିଲା, ଜଟପାତ୍ର ପାନ ମିଳିଲା, ସେଟା ହଉଛି ବଡ କଥା। ଆଉ ଏଇ ଭିଡିଓରେ ମୁଁ ଗୋଟେ ଇଣ୍ଟ୍ରୋଡ୍ୟୁସ କରିବା ଲାଗି ଚାହିଁବି ହିତେଶ ବାବୁ।
କାଇଁ ଦୌଡ଼ୁଛ, କାଇଁ ଭୟ କରୁଛ? ହାଁ, ତମ ଜିନିଷକୁ କାଇଁ ଭୟ କରୁଛ?
ଧରା ପଡୁছে, ଆସ।
ଆକ୍ଚୁଆଲି ଆପଣଙ୍କର ନଜରରେ ନୂଆ ଚେହେରା ହେଇକରି ନେଇ ରହୁ, ଇ ଚେହେରାଟା ଦେଖିଛନ୍, ବହୁତ ଜଲ୍ଦି ବାବୁ ହିରୋ ଭୂମିକାରେ ଆସବା ଲାଗି ଯାଉଛନ୍।
ପୁରୁଣା ଚେହେରା,
ନାଟକର ନାଁ ନାଇଁ କହେ, ଅନୁଷ୍ଠାନର ନାଁ ବି ନାଇଁ କହେ।
ଅନୁଷ୍ଠାନ ନାଁ ବି ନେଇ।
ବହୁତ ଜଲ୍ଦି ହିରୋ ଭୂମିକାରେ ନାଟ୍ୟ ଜଗତରେ ଆସବା ଲାଗି ଯାଉଛନ୍। ଆଗରୁ ବି କରିଥିଲେ, କିନ୍ତୁ ନାଟ୍ୟ ଜଗତ, ସୋସିଆଲ ମିଡିଆ ଏନେ କେନ୍ ହେତ୍କି ଇନଭଲ୍ଭ ନାଇଁ ହେଲା। କିନ୍ତୁ ଇଣ୍ଟ୍ରୋଡ୍ୟୁସ କରାବି ହିତେଶ ବାବୁ। ହିତେଶ ବାବୁ ବହୁତ ଜଲ୍ଦି ଆପଣଙ୍କ ନଜରକେ ଗୋଟେ ସୁନ୍ଦର ଅଭିନୟ ନେଇକରି ଆସିବେ, ଗୋଟେ ସୁନ୍ଦର ଭୂମିକା ନେଇକରି ଆସିବେ। ଆପଣମାନଙ୍କର ମନ କେତେ ଜିତବେ କାଣା ସେ କଥା ଆମେ ନାଇଁ ଜାନି, କିନ୍ତୁ ଆପଣମାନେ ଆଶୀର୍ବାଦ କର, ତାର ଲାଇଫରେ ସେ ସକ୍ସେସ୍ ହବ। ଆଉ ଆଜିର ଭୋଜି କେନ୍ତା ଲାଗଲା ବାବା କହ?
ଏକ ନମ୍ବର, ଏକ ନମ୍ବର।
ହଁ, ହେଟା କୁହ।
ତାର
ମତେ ମୁଇଁ ଏନ୍ତା ଖାଇଲି ଯେ ମୋର ପେଟ ଉଛଲି ଗଲା ଲାଷ୍ଟ କେ, ମୁଇଁ ଧେଇ ବୁଲଲି, ତାପରେ ଟିକେ ମୋର ପେଟ କମିছে।
ମାନଙ୍କର ମୁଇଁ ଗୋଟେ କଥା କହିବି ଯେ ଜୟ ଶିବ ଶମ୍ଭୁ, ଉଠା ବିଲ୍ଡିଂ ପକା ତମ୍ବୁ।
ପକା ତମ୍ବୁ।
ପକା ତମ୍ବୁ।
ଯେ ରେଡି। ଏବେ ମୁଇଁ ଆମ ଜଟ ପତ୍ର ପକଡ଼ିଥିଲେ କ୍ୟାମେରା କେ,
ହଁ,
ହଁ, ବେଶ।
ଏବେ ମୁଇଁ ଧରିଛେ, ଏବେ ମୁଇଁ ପଲଟାବି ତାକର ଆଡ଼େ।
ଚାଲ।
1 2 3 4, ଜିପ୍ ଗାଡ଼ି ମାଟାଡୋର।
ଆଚ୍ଛା, ଏବେ ଜଟପାତ୍ର କହିବେ,
ହଁ, ପଲଟିଲା ଆଜ୍ଞା।
ଆଜ୍ଞା
ଯେ ଆମର ଗଁଲିଆ ଭାଷା ନେ କହିମୁ ନା ଆଜ୍ଞା, କେନ୍ତା କେନ୍ତା କରିଲୁ ଆର୍ କେନ୍ତା କେନ୍ତା ହେଲା ଶୁଣ କୁହ।
ସାର୍,
ପୁରା ଦେଶିଆ ଭାଷାରେ କୁହ।
ଦେଶିଆ ଭାଷା ନା।
ତାର ମାନଙ୍କର
ଜୟ ମା ମାଣିକେଶ୍ୱରୀ କହି କରି ଆରମ୍ଭ ହଉ ଆମର କଳାହାଣ୍ଡିଆ ଭାଷା।
ସେ ଗୀତ ପଦ ବି ହଉ ଆଜ୍ଞା।
ସେଇଟା ତ ଠିକ ଏକା ଯେ, ବାକି କିଛି ତ ଏମିତି କିଛି ବଡ଼ ବଡ଼ କି ଆୟୋଜନ ନେଇ ହେଇଛି ଏଇ ଜାଗା ନା। ସାମାନ୍ୟ କୁକୁଡ଼ା କମି ଦୁଇଟା,
କମି ଦୁଇଟା ଆଜ୍ଞା।
ଆମର ଦେଶିଆ ଭାଷା, କଲଚର ଭାଷା, ଆଦିବାସୀ ଅଞ୍ଚଳର ଭାଷା,
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଦୁଇଟା କମି କରେବା କମି। ତଥାପି ସେ କମି ପେଟ ଭିତରେ ଗୋଟେ ଅଣ୍ଡା ବି ଥିଲା ଜିନିଷ। ଆଉ ସେମିତି ଭଳିଆ ଜିନିଷକେ ନେଇକରି ମୋର କାଣା ପାତ୍ରଦା, କରଦା, ଚିନୁଦା, ମୋର କାଣାରୁ ସାନ ଭାଇ କାଣା ଲିଙ୍ଗ ଭାଇ, ତାପରେ ମୋର ଦାଦା କାଣା ମୋର ଚିନୁଦା ସହିତ ଆସିବ ତାଙ୍କର ସାଙ୍ଗ, ମୋର କାଣା ବଡ଼ ଭାଇ, ମୋର ସାଉଣ୍ଡ ଅପରେଟର ଦାଦା, ମୋର ଘନିଷ୍ଠ ସମ୍ପର୍କ ଲୋକ। ତ ୟାର ଭିତରେ କାଣା କହିବି, ଭୋଜିପାତି ହେଲା, ଖେଲୁ ପିଇଲୁ, ୟେସ୍ କଲୁ, ମौज ମସ୍ତି କଲୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆପଣମାନକେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଖୁସିରେ ରଖନ୍ ଆଉ ଆପଣମାନେ ଆଶୀର୍ବାଦ କରନ୍ତି। ଆପଣମାନଙ୍କର ପାଖେ ଆପଣ ଚନ୍ଦ୍ରବିନ୍ଦ ତଳେ ମୁଇଁ କୋଟି କୋଟି ଦଣ୍ଡବତ କରି ଆପଣମାନଙ୍କର ପାଖେ ନିବେଦନ କରୁଛେ, ଆପଣମାନେ ଆଶୀର୍ବାଦ କରନ୍। ଏଇନେ ମୋର ବଡ଼ଦା ଯେ କି କରଦା, ମୋର ଆର ଅତି ମୋର ବଡ଼ଦା କାଣା ପାତ୍ରଦା, ଏଇନେ ମୋର ଚିନୁଦା ଅଛନ୍।
ତାପରେ ତାଙ୍କର ସାଙ୍ଗ ଅଛନ୍ ଯେ କି ଏବେ ନୂଆ ନୂଆ କରି ଏଣ୍ଟ୍ରି କରବାର ଉପରେ ଯାଉଛନ୍ ହିରୋ ଭୂମିକାରେ। ଆଉ ମୋ ସାଉଣ୍ଡ ଅପରେଟର ଭାଇ ଅଛେ। ଆପଣମାନେ ଯଦି ଚାହିଁବେ ଇ କଳାକାରକେ ଆପଣକେ ଉପରକେ ଉଠେଇବେ, ଆଉ ଆପଣମାନେ ଯଦି ଚାହିଁଲେ ଇ କଳାକାରକେ ତଲକେ ଦବେଇବା। ଆପଣମାନଙ୍କର ଆଶା ଏବଂ ବିଶ୍ୱାସ, ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ପାଖରେ ଥାଉ, ଆର୍ କିଛି ନାହିଁ।
ଶେଷରେ ଗୋଟେ ଜିନିଷ, ଆଜି ନିହାତି ଇ ମାଟିକେ ଆମେ ଯେନ୍ ମାଟିରେ ଅଛୁ, ମଙ୍ଗଳପୁର ମାଟି, ଏଇଟା ବହୁତ କଳାକାରକେ ବହୁତ ନାଁ ଦେଇଛେ, ବହୁତ କଳାକାରକେ ବହୁତ ସମ୍ମାନ ଦେଇଛେ। ମଙ୍ଗଳପୁର ବ୍ୟାରେଜରେ ଆମେ ଆଜି ଅଛୁ। ଆମର ଛୋଟିଆ ମୋଟିଆ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯେନ୍ଟା କରିଥିଲୁ, ଭାଇଚାରାର ଗୋଟେ ମିଳନ କରିଥିଲୁ। ଧନ୍ୟବାଦ ଦେମୁ ସେ ମାଟିକେ, ସେ ମାଟିର ଇଷ୍ଟ ଦେବତାକେ, ଯେନ୍ ମଙ୍ଗଳପୁର ମାଟି ମାତାକେ।
ଡୋକରି ବୁଢ଼ୀ ମାକେ।
ଆଉ ଇ ମାଟିରେ ଆଜି ଆମେ ଆପଣଙ୍କର ସାମ୍ନାରେ କିଛି କହିବାର ସୁଯୋଗ ପାଇଛୁ, ସେଥିଲାଗି ମଙ୍ଗଳପୁର ମାଟିକେ ବହୁତ ବହୁତ ଧନ୍ୟବାଦ ଦେମୁ। ଏତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିଲେ।
ତାମାନେ ଗୋବିନ୍ଦ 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 ବୋତଲୁ ଢାଲୁଥିଲୁ ମଦ, ଇଏ ମକରନ୍ଦ ପାନ କରି ବୋଲାଇଥିଲୁ ଗୁଣ୍ଡାଗିରି, ଜୀବନେ ହେଲୁ ଆମେ ଗୁଣ୍ଡା, ବର୍ତ୍ତମାନ ବାହାରୁଛି ଲେଣ୍ଡା। ଇଏ
ତ ବର୍ତ୍ତମାନ ଜୟ କଲା, ଜୟ କଳାହାଣ୍ଡି, ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ଡୋକରି, ଜୟ ମା
ଜୟ କଳାକାର, ଜୟ ମା ଡୋକରି, ଡୋକରି।
ମଙ୍ଗଳପୁର ମାଟି, ଜୟ ବୀର ଚାଉରିଆ, ଜୟ ଜଗନ୍ନାଥ।
ବୀର ଚରିଆ ବୁଢ଼ା।
ତ ଏଥିରେ ଆମର କାର୍ଯ୍ୟକ୍ରମ ଶେଷ କରୁଛୁ।
କାର୍ଯ୍ୟକ୍ରମ ଶେଷ କଲୁ। ଆଉ
ଆଉ ଫ୍ରେଣ୍ଡସ୍, ଏଥିରେ
ଜୟ ଶିବ ଶମ୍ଭୁ, ଉଠା ବେଟି ପକା ତମ୍ବୁ, ମାରେ ଦମ ଛାଡ଼େ ବୁଟିଆ
ତ ଆମର ଏଇଟା
क्या करेगा जमदूत?
ସୁର ସଙ୍ଗମ
ଏଣ୍ଟରଟେନମେଣ୍ଟ
ଏଣ୍ଟରଟେନମେଣ୍ଟ ଘରର ଚ୍ୟାନେଲ, ସବୁ ଲୋକ ଦବା ଆର୍ କେ କେଟା ସେ ବେଲ କେ କେଟା ମାନେ ବଲସନ୍।
ହେଟା ଆମର ଘର ଚ୍ୟାନେଲ, ସବୁ ଲୋକ ଦବା ହନା ପୁରା।
ତା ଜିନିଷ ଯେତେ ଯନ୍ତ୍ର ଅଛି।
ଆମେ ତ ଡଙ୍ଗରିଆ ଲୋକ ନେଇ ଜାନୁ, ତ ହେଟା ମାନକେ ସବକେ ଦବା ଦୁବି କରିକି।
ସବକେ ଦବେ ଦୁବା ଦିଅ, ସବକେ ଯେତ୍କି ଯେତ୍କି
ଲାଇକ୍ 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 ଦବା ହୋ, କମେଣ୍ଟ ଦବା ହୋ, ସବସ୍କ୍ରାଇବ ବଟନ ଦବା ହୋ, ଖାଲି ଦବେଇ ଦିଅ ଖାଲି।
ହଁ, ଆଉ ଯଦି ସେଥିରେ ଯଦି ନ ନାଇଁ, ସେଠି ଯଦି ମନ ବଟେ ନହେଲେ ଶଳାକୁ ମୋବାଇଲ ଚିପି ଦିଅ, ଫାଟି ଯାଉ ଯାଅ।
ଯେତ୍କି ସପୋର୍ଟ ଅଛି ସବୁ କରିଦିଅ। ତ ଫ୍ରେଣ୍ଡସ୍, ଭିଡ଼ିଓ କେତିକିରେ ରଖୁଛୁ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ତ ଫେର ଥରେ ଦେଖାମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ଆଉ ଗୋଟେ ମଜାଦାର ଭିଡ଼ିଓରେ। ରହିଲୁ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର।
ଜୟ କଳାକାର, ଜୟ।
ଜୟ ଶିବ ଶମ୍ଭୁ।